ପରବର୍ତ୍ତୀ ଖବରକୁ କଟକ କମିଶନରେଟ୍ ପୋଲିସ ପଞ୍ଝାରେ କେନ୍ଦ୍ରାପଡ଼ା ଗ୍ୟାଙ୍ଗଷ୍ଟାର ବିଜୟ ନାୟକଙ୍କ ଦୁଇ ଘନିଷ୍ଠ ସହଯୋଗୀ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବିବେକ ମୁଖୀ ଓ ଲିପୁ ଓରଫ ସୁଧାନ୍ତ ବାରିକ। ସେମାନଙ୍କଠାରୁ ପୋଲିସ ବନ୍ଧୁକ, ଗୁଳି, ଛୁରୀ ସମେତ ଏକ ଗାଡ଼ି ଜବତ କରିଛି। ବିଜୟ ନାୟକଙ୍କ 5 ଜଣ ସହଯୋଗୀ ସୋମବାର ସନ୍ଧ୍ୟାରେ ବୋମାମାଡ଼ କରି ପେଟ୍ରୋଲ ପମ୍ପରୁ ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଥିଲା ଡିସିପିଙ୍କ ସ୍ପେଶାଲ ସ୍କ୍ୱାଡ୍। ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ତିନି ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ପୋଲିସ।
ଅଭିଯୁକ୍ତମାନଙ୍କ ପାଖରୁ ଗୋଟିଏ ବାଜାଜ ଡିସ୍କଭର ମୋଟରସାଇକେଲ, ଗୋଟିଏ 9 mm ଦେଶୀ ପିସ୍ତଲ ଏବଂ ତିନି ଗୋଟି ଜୀବନ୍ତ 9 mm ଗୁଳି ଆଉ ଗୋଟିଏ ଛୁରୀ ଏବଂ ଗୋଟିଏ ସାମସଙ୍ଗ ମୋବାଇଲ ଜବତ କରାହେଇଛି। ଏବଂ ଏ ସଂକ୍ରାନ୍ତରେ ପୁରୀଘାଟରେ case number 121/17 under section 399, 402 IPC ଏବଂ 25 ଆର୍ମସ ଆକ୍ଟରେ କେସ୍ ପଞ୍ଜୀକୃତ କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।